Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC livestock inspector forest guard ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍। ଏ ପୂର୍ବରୁ ଦୁଇଟା କ୍ଲାସ୍ ଅପଲୋଡ଼ କରିଦିଆହେଇଛି। ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ତା ଚାଲନ୍ତୁ ଦେଖିବା। ଏସବୁ କ୍ୱେଶ୍ଚିନ୍ ହିଁ ଆପଣଙ୍କ ଏକ୍ଜାମ୍ରେ ରିପିଟ୍ ହେଉଛି। ଚାଲନ୍ତୁ ଦେଖିବା ଆଜିକାର କ୍ୱେଶ୍ଚିନ୍। Let's begin. ତ ଫ୍ରେଣ୍ଡସ୍, ଏଠି କ୍ୱେଶ୍ଚିନ୍ ଅଛି, the density of water is 1 gram per centimeter cube. This is strictly valid at କେତେ ଟେମ୍ପରେଚର ହେଇପାରିବ? ୟେସ୍ ଫ୍ରେଣ୍ଡସ୍, 31 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି, yes friends, option number 1, that is 0 degree Celsius. Okay, 0 degree Celsius density of ୱାଟରରେ ଆପଣଙ୍କର କ'ଣ ହେବ? ଡେନ୍ସିଟି ଅଫ୍ ୱାଟରଟା ଗୋଟେ ସେଣ୍ଟିମିଟର କ୍ୟୁବ୍ରେ ଆପଣଙ୍କର କ୍ୟୁବିକ୍ ସେଣ୍ଟିମିଟର 1 ଗ୍ରାମ ରହିବ। ଠିକ୍ ଅଛି। Next question, question number 32. ଆଚ୍ଛା, ଆଉ ଗୋଟେ କଥା ରହିଲା, ଏଠି ଡେନ୍ସିଟି ଅଫ୍ ୱାଟର ଏତିକି ରହିବନି, କାହିଁକିନା ତାର 4 ଡିଗ୍ରୀ ସେଲସିୟସ୍ ରହିଥାଏ। ଓକେ, ରାଇଟ୍ ଆନ୍ସର୍ ହେଇଯିବ 4 ଡିଗ୍ରୀ ସେଲସିୟସ୍। ତ water never has absolute density because its density varies with temperature. ତାର ଡେନ୍ସିଟି କ'ଣ ହେଇଥାଏ? ଟେମ୍ପରେଚରରେ ଅଲଗା ଅଲଗା ହେଇଥାଏ। ତେଣୁକରି ଅବସଲ୍ୟୁଟ୍ ଟେମ୍ପରେଚର ହେଉଛି ଆପଣଙ୍କର 4 ଡିଗ୍ରୀ ସେଲସିୟସ୍, ସେଥିରେ ହିଁ ଆପଣଙ୍କର 1 gram per centimeter cube ରହିପାରିବ ୱାଟରର density. Next question, question number 32. The speed of light in air is dash. ଆପଣ ସମସ୍ତେ ଜାଣିଛନ୍ତି speed of light in air, that is option number 1, 3 into 10 power 8 meter per second is the right answer. Next question, ଯଦି କିଲୋମିଟର ପର ଆୱାର ଦେଇଥିବ ତାହେଲେ ଏଠୁ 3 ମାଇନସ୍ କରିଦିଅନ୍ତୁ, 3 into 10 to the power 5 kilometer per second ହେଇଯିବ। Okay, next question, question number 33. A man standing on edge of a cliff throws a stone vertically upwards with a certain speed. He then throws another stone downwards with a same speed. Find the ratio of the speed of the stone when they hit the ground. ତାହେଲେ ଦୁଇ ଜଣ ଯାକ ଯେତେବେଳେ ତା ପୂର୍ବରୁ ଦୁଇଟା ଯାକ ଷ୍ଟୋନ୍ ଯେଉଁ ଉପରକୁ ଫିଙ୍ଗା ହେଇଥିଲା ଆଉ ତଳକୁ ପଡ଼ିଲା ଯେଉଁଟା, ସେ ଦୁଇ ଜଣ ଯାକର ରେସିଓ ସେ ପଚାରିଛି। ବର୍ତ୍ତମାନ 33 ରାଇଟ୍ ଆନ୍ସର୍ କହିଦିଅନ୍ତୁ। Yes friends, the right answer will be option number 1, that is 1:1 ହେବ। କାହିଁକି? ୟେସ୍, ଭର୍ଟିକାଲି ଅପୱାର୍ଡ଼ ଯେତିକି ସ୍ପିଡ଼ରେ ସେ ଥ୍ରୋ କଲା, ସେତିକି ସ୍ପିଡ଼ରେ ସେ ଆସିଲରେଟ୍ ହେଇକି ତଳକୁ ପଡ଼ିଲା। ତେଣୁକରି ସ୍ପିଡ଼ ୱାନ୍ ଆଉ ସ୍ପିଡ଼ ଟୁ ବୋଥ୍ ଯେତେବେଳେ ସେମ୍ ରହିବ, ସେତେବେଳେ ସେ କ୍ୟାନସଲ୍ ଆଉଟ୍ ହେଇକି 1:1 ହେଇଯିବ। Next question, question number 34. The mass of the body measured by a physical balance in a lift at rest is found to be m. ତାହେଲେ ମାସ୍ ଅଫ୍ ବଡ଼ିର ମାସ୍ ହେଉଛି ଗୋଟେ ଲିଫ୍ଟରେ, ତ ଲିଫ୍ଟ ଯେତେବେଳେ ଉପରକୁ ଉଠୁଥିଲା ସେତେବେଳେ ତାର ମାସ୍ ହେଉଛି m. If the lift is going up with a acceleration a, its mass will be measured in dash. ଯେତେବେଳେ ଲିଫ୍ଟର ଅପୱାର୍ଡ଼ ଆସେଲରେସନ୍ ଯେତେବେଳେ ରହୁଛି ଆସେଲରେସନ୍ ଏରେ, ସେତେବେଳେ ତାର ମାସ୍ କେତେ ରହିବ? Okay, yes, 34 right answer ଦେଇଦିଅନ୍ତୁ। Right answer for 34 will be option number 3, that is, yes, option number ତ ହାଇଡ୍ ହେଇଯାଇଛି, that is M ହିଁ ରହିବ। ମାସ୍ରେ କୌଣସି ଚେଞ୍ଜ ହେବନି। ଏଇଟା ଗୋଟେ ଟ୍ରିକି କୋଶ୍ଚିନ୍ଟା, ଏପଟ ସେପଟ କୋଶ୍ଚିନ୍ ଦେଇଦେଇଛି, ବଟ୍ ମାସ୍ ନେଭର ଚେଞ୍ଜ। ମନେ ରଖନ୍ତୁ, ଆପଣ ତାକୁ ଉପରକୁ ନିଅନ୍ତୁ, ତଳକୁ ଆଣନ୍ତୁ କିମ୍ବା ତାକୁ ସ୍ପେସ୍ରେ ବି ରଖନ୍ତୁ, କୌଣସି ଅବଜେକ୍ଟର ମାସ୍ କେବେ ହେଲେ ଚେଞ୍ଜ ହେବନି। ତ that will be 3 ହେଇଯିବ right answer, m. The dimensional formula of universal gravitational constant. Universal gravitational constant ହେଉଛି କ୍ୟାପିଟାଲ ଜି। କ୍ୟାପିଟାଲ ଜିର ଡାଇମେନ୍ସନାଲ ଫର୍ମୁଲା ଆପଣଙ୍କର କ'ଣ ରହିବ ଦେଖିବା। Yes, mass, okay, mass, okay, inverse ରହିବ mass m minus 1, L 3 and T minus 2। କେଉଁଠି ଅଛି ଏଇଟା? ତ ଏଇ ଯେଉଁ option number 4 will be the right answer. Okay, next question, question number, ହଁ, ତାପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବରର ଆନ୍ସର୍ ଗୁଡ଼ାକ ମୋତେ ପ୍ରୋଭାଇଡ଼ କରିଦିଆଯାଇଛି। ଆର ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିବେ 82808280632124 number. ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଫ୍ରିଲି PDF provide କରିଦିଆହେବ। Okay, next question ଦେଖିବା, question number 20. Which of the following maximum number of electrons? ଏଇଟା ତ ପଢ଼ା ହେଇଥିଲା ଆପଣଙ୍କୁ, ଓକେ, ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରାହେଇଥିଲା। ବର୍ତ୍ତମାନ ଦେଖିବା 34 two, which of the following is also known as a solution? କାହାକୁ ଆମେ ସଲ୍ୟୁସନ୍ କହିବା? ଗୋଟେ କମ୍ପାଉଣ୍ଡକୁ, ଗୋଟେ ହୋମୋଜିନିୟସ୍ ମିକ୍ସଚର, ହେଟ୍ରୋଜିନିୟସ୍ ମିକ୍ସଚର ୟା ଫିର୍ ସସ୍ପେନ୍ସନ୍କୁ? ତ 30ର ରାଇଟ୍ ଆନ୍ସର୍ ହେଇଯାଉଛି option number 1, that is ଗୋଟେ କମ୍ପାଉଣ୍ଡ। ଗୋଟେ କମ୍ପାଉଣ୍ଡକୁ ଆମେ ସଲ୍ୟୁସନ୍ କହିପାରିବା, କାରଣ ଗୋଟେ ସଲ୍ୟୁସନ୍ରେ ଗୋଟେ ସଲ୍ୟୁଟ୍ ପାର୍ଟିକଲ୍ ଆଉ ସଲଭେଣ୍ଟ ପାର୍ଟିକଲ୍ ମିଶିକିନା ସଲ୍ୟୁସନ୍ ବନେଇଥାନ୍ତି। ତ 30ର ରାଇଟ୍ ଆନ୍ସର୍ ତ ଦେଖିବା ଆମେ। ଓକେ, ନେକ୍ସଟ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ହୋମୋଜିନିୟସ୍ ମିକ୍ସଚର ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ହୋମୋଜିନିୟସ୍ ମିକ୍ସଚରରେ କ'ଣ ହେଇଛି ନା ଯେତିକି ସବୁ ସଲ୍ୟୁଟ୍ ପାର୍ଟିକଲ୍ ଗୁଡ଼ାକ ସଲଭେଣ୍ଟରେ ଆପଣ କ'ଣ ହେବେ ନା ପୁରାପୁରି ମିଳିଯିବେ। ମିଳିଗଲା ପରେ ସେମାନେ ଅଦୃଶ୍ୟ ହେଇଯିବ, ସେମାନେ ଆଉ ଭିଜିବୁଲ୍ ହେଇପାରିବେ ନାହିଁ। ଯେମିତି ଆପଣଙ୍କ ଲୁଣ ପାଣି ଯେତେବେଳେ କରୁଛନ୍ତି, ଲୁଣ ଘାଣ୍ଟି ଦେଲା ପରେ ଆଉ ସିଏ ଦେଖାଯାଉ ନାହିଁ। ତ ହୋମୋଜିନିୟସ୍ ମିକ୍ସଚରରେ କ'ଣ ହେବ? ତାକୁ ଗୋଟେ ସଲ୍ୟୁସନ୍ କୁହାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ବା ମିଶ୍ରଣ କୁହାଯାଇପାରିବ। A solution is dash: homogeneous mixture of two or more substance, solid dissolved in liquid, solid dissolved in water, ଫିର mixture of two liquids. 31 number right answer ହେଇଯାଉଛି option number 1. Okay, option number 1 will be the right answer, ଯେଉଁଟାକି ହୋମୋଜିନିୟସ୍ ମିକ୍ସଚର ଅଫ୍ ଏବେ ହିଁ ଆପଣଙ୍କୁ ଡିସ୍କସନ୍ କରାଯାଇଥିଲା, ତାକୁ ଗୋଟେ ହୋମୋଜିନିୟସ୍ ମିକ୍ସଚର କୁହାଯାଏ। Next question, question number 32. Which of the following particles has the dual nature of a particle wave? Particle wave କାହାର କାହାର ନେଚର ଥାଏ? ଇଲେକ୍ଟ୍ରନର, ପ୍ରୋଟନର, ମେସନର ୟା ଫିର ନ୍ୟୁଟ୍ରନର? ତ ଆମେ ରାଇଟ୍ ଆନ୍ସର କହିପାରିବା 32ର option number 1, that is, okay, electron. ଇଲେକ୍ଟ୍ରନର କ'ଣ ଥାଏ? ଡୁଆଲ ନେଚର ଥାଏ। କ'ଣ ସେ ନେଚରଟା ଆମେ ଦେଖିବା। ଇନ୍ 1905, 1905 ମସିହାରେ କ'ଣ ଥିଲା? ଆଇନଷ୍ଟାଇନ୍ ଡିସ୍କଭର କରିଥିଲେ that the concept of light having dual nature, particle and wave nature. In similar way, Louis Broglie suggested that electron also exhibited dual nature. Broglie derived a mathematical expression to prove that the wave nature of electron along with particle nature. He gave the formula lambda is equal to, okay, ସେ ଗୋଟେ ଫର୍ମୁଲା ଦେଇଥିଲେ lambda is equal to ଆପଣଙ୍କର କହିପାରିବା h by mass into velocity. Okay, ତ where lambda is the wavelength, ଆମର ଯେଉଁ ଏଠି ୱେଭଲେନ୍ଥ ବୋଲି କୁହାଯାଇଛି, ୱେଭ୍ ବୋଲି କୁହାଯାଇଛି, ୱେଭ୍ର ଲେନ୍ଥ ବା କେତେ ଲମ୍ବା ଅଛି ୱେଭଲେନ୍ଥ, ତାକୁ ଲାମ୍ବଡା ରିପ୍ରେଜେଣ୍ଟ କରାହେଉଛି। And m is the mass of the electron and v is the frequency. V ମାନେ ଏଠି ତାର ଫ୍ରିକ୍ୱେନ୍ସି ବା ଏପଟ ସେପଟ କେତେ ରହୁଛି ତାକୁ କୁହାଯାଏ ଫ୍ରିକ୍ୱେନ୍ସି। ତ lambda is equal to h by m v, ଏଇ ଫର୍ମୁଲା ବି ମନେ ରଖନ୍ତୁ, ଇଏ ଆପଣଙ୍କର ଡିବ୍ରଗଲି ଇକ୍ୱେସନ୍ ଆକୁ କୁହାଯାଏ। ଓକେ, ଇଏ ଆପଣଙ୍କର ଇଲେକ୍ଟ୍ରନ୍ ପାଇଁ ପସିବୁଲ୍, ଯେଉଁଟାକି ସେ ୱେଭ୍ର ଆଉ ପାର୍ଟିକିଲ୍ ଅଫ୍ ନେଚର୍ ମାନେ ତାର ମାସ୍ର ପ୍ରକୃତି ଦୁଇଟାକୁ ମିଶେଇକିରି ସେ ଫର୍ମୁଲାଟା ଦେଇଥିଲେ। Next question, question number 33. Atoms having the same number of protons but different number of neutron. Proton number same ଅଛି, ନ୍ୟୁଟ୍ରନ୍ ନମ୍ବର ଅଲଗା ଅଛି, ତାକୁ ଆଇସୋଟପ୍ କହିବା, ଆନିଅନ୍ସ ବୋଲି କହିବା, କାଟାୟନ୍ସ ୟା ଫିର ହିଗ୍ସ ବୋସନ୍ ପାର୍ଟିକଲ୍ ବୋଲି କହିବା। 33ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 1, ଆଇସୋଟପ୍ସ ବୋଲି କହିବା, ଯାହାର ଆଟମିକ୍ ନମ୍ବର ସେମ୍ ଅଛି କିନ୍ତୁ ମାସ୍ ନମ୍ବର ଡିଫରେଣ୍ଟ ଅଛି। ମାସ୍ ନମ୍ବର କେମିତି ବାହାରିବେ ନା ପ୍ରୋଟନ୍ର ନ୍ୟୁଟ୍ରନ୍ ସହିତ ମିଶିଲେ ବାହାରେ, ତେଣୁକରି ନ୍ୟୁଟ୍ରନ୍ ଯଦି ଅଲଗା ଅଛି ମାସ୍ ନମ୍ବର ବି ଅଲଗା ବାହାରିବ। Proton is mass number is equal to proton number plus neutron number. ତେଣୁକରି ଯଦି ଆପଣଙ୍କ ନ୍ୟୁଟ୍ରନ୍ ନମ୍ବର ଟିକେ ଚେଞ୍ଜ ହେଇଯିବ ତାହେଲେ ମାସ୍ ନମ୍ବର ବି ଅଲଗା ବାହାରିବ, ତେଣୁକରି ଆପଣଙ୍କର ଆଇସୋଟପ୍ ହେଇଯିବ ରାଇଟ୍ ଆନ୍ସର୍। ତ ମାସ୍ ଯେଉଁ electrons, the elements having same number of electrons or protons and different number of neutrons are called as isotopes. Next question. Iron filings can be separated from the heterogeneous mixture using the technique of dash. Magnet. ଆପଣ ମାଗ୍ନେଟାଇଜେସନ୍ କଲେ ହିଁ, ଆପଣଙ୍କର ଚୁମ୍ବକ କୃତି ଚୁମ୍ବକୀକରଣ କଲେ ହିଁ, ଯେତେବେଳେ ଆଇରନ୍ ପାର୍ଟିକଲ୍ ଗୁଡ଼ାକ କୌଣସି ଜିନିଷ ସହିତ ମିଶି ଯାଇଛି ତାକୁ ଚୁମ୍ବକ ହିଁ ଆଟ୍ରାକ୍ଟ କରିପାରିବ, ତେଣୁକରି magnetization will be the right answer. Next ପ୍ରଶ୍ନ ରହିବ question number 35. Yes, the strongest oxidizing agent among the following is dash. କାହାକୁ ଷ୍ଟ୍ରଙ୍ଗେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ ଆମେ କହିପାରିବା? ଆୟୋଡିନ୍, ଅକ୍ସିଜେନ୍, କ୍ଲୋରିନ୍ ୟା ଫିର୍ ଫ୍ଲୋରିନ୍। କିଏ ଅଧିକ ଅକ୍ସିଜେନ୍କୁ ମିଶାଇ ପାରୁଛି ଅନ୍ୟ ସବଷ୍ଟାନ୍ସ, ତାକୁ କହିବା oxidizing agent. Right answer will be fluorine. ଫ୍ଲୋରିନ୍ର oxygen ଝିକିବା capacity ବା ଅକ୍ସିଜେନ୍ ଆଡ଼୍ କରିବା କାପାସିଟିଟା ଅଧିକ ଥାଏ, ତ ଫ୍ଲୋରିନ୍କୁ ଅକ୍ସିଜେନ୍ର ଅଧିକ ସମ୍ପର୍କ ରହିଛି, ଯେଉଁଟାକି ଅକ୍ସିଡାଇଜିଂ ଏଜେଣ୍ଟ ହିସାବରେ କାମ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିବ question number 36. Number of hydrogen bond between guanine and cytosine in DNA is dash. ତାହେଲେ ଡିଏନ୍ଏରେ ଆପଣ ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍ରେ ଆପଣଙ୍କର ନମ୍ବର ଅଫ୍ ହାଇଡ୍ରୋଜେନ୍ ବଣ୍ଡ କେତେଟା ରହିଛି ଦେଖିବା। 36 right answer will be option number 2, that is 3ଟା ରହିଛି, ତିନିଟା ରହିଛି। ଓକେ, ଆମେ ଯଦି ତାକୁ ଦେଖିପାରିବା ତା ଷ୍ଟ୍ରକ୍ଚରଟା ଯଦି ଆମେ ଦେଖିବେ, ସେଇଠି ଆପଣଙ୍କର ଟୋଟାଲି ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍ରେ ଆପଣଙ୍କର ହାଇଡ୍ରୋଜେନ୍ ତିନିଟା ରହିଛି। ଓକେ, ତ ତିନିଟା ହାଇଡ୍ରୋଜେନ୍ ସହିତ ବଣ୍ଡ ତିଆରି ହେଇଛି, double bond along with single bond ବି ତିଆରି ହେଇଛି, ତେଣୁକରି ତାକୁ ଆମେ କହିବା option number 2 is the right answer. Next question, J J Thomson's proposed model of an axon is generally called dash model. Cream cake model, plum pudding model. ଆଚ୍ଛା, ଜେ ଜେ ଥମ୍ସନ୍ଙ୍କ ମଡେଲର ନାଁ କ'ଣ ଥିଲା ଦେଖନ୍ତୁ। 36 ରାଇଟ୍ ଆନ୍ସର୍ ହେଉଛି plum pudding model. Plum and pudding ମାନେ ଆପଣଙ୍କର ଗୋଟେ କେକ୍ରେ ଯେତେବେଳେ ଚେରି ପଡ଼ିଥିବ ଚାରିଆଡ଼େ, ଠିକ୍ ସେଭଳି ଆପଣଙ୍କର ଇଲେକ୍ଟ୍ରନ୍ ଗୁଡ଼ାକ ଗୋଟେ ପଜିଟିଭ୍, ଓକେ, କାଟାୟନ ପଜିଟିଭ୍ ଭିତରେ ଆପଣଙ୍କର ପ୍ରୋଟନ୍ ଭିତରେ ଇଲେକ୍ଟ୍ରନ୍ ଗୁଡ଼ାକ ଧାବମାନ କରନ୍ତି ବୋଲି ସେ ମଡେଲ ଦେଇଥିଲେ, ତା ନାଁ ହେଉଛି plum pudding model. Next question, atomic number of an atom gives the number of which of the following?
Electrons, protons, neutrons या neutron and proton. Atomic number ଆପଣ ଜେନେରାଲି କହିଲେ ଆପଣଙ୍କର ନମ୍ବର ଅଫ୍ ପ୍ରୋଟନ୍କୁ ବୁଝାଇଥାଏ। Option number 2 will be the right answer. Next question ରହିବ question number 439. In which of the following ions the color is not due to DD transition? Okay, DD transition ଦ୍ୱାରା କଲର୍ ଆପଣଙ୍କର କ'ଣ ହେବନି ନା ଚେଞ୍ଜ ହେବନି। Which of the following ions the color is not due to DD transition? Titanium, manganese oxide या फिर COF6 या फिर CuNH3 4. So friends, right answer for question number 39 will be yes, option number 3, that is manganese oxide. Okay, manganese oxide ରେ ଆପଣଙ୍କର କଲର ଟ୍ରାନଜିସନ୍ କୌଣସି ଚେଞ୍ଜ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which of the following has a maximum tendency to form M3 ion? Okay, M3 ion କିଏ ବେଶୀ ଫର୍ମ କରିପାରୁଛି ବା ପଜିଟିଭ୍ ଆୟନ୍? କ୍ୱେଶ୍ଚିନ୍ ନମ୍ବର 40ର ରାଇଟ୍ ଆନ୍ସର୍ ହେଉଛି option number 1, that is N. Okay, N for nitrogen ଆପଣଙ୍କର କ'ଣ କରିଥାଏ ନା ନାଇଟ୍ରୋଜେନ୍ର ଆପଣଙ୍କର ନମ୍ବର ଆପଣ କୁହନ୍ତୁ 7 ହେଉଛି ତା ନମ୍ବର। ଯଦି ଆମେ ତାକୁ କରିବା 2, ବାକି ରହିଲା ଆପଣଙ୍କର କେତେ 5। ଯଦି ଏ ଏଲିମେଣ୍ଟଟା ଆମର 4ରୁ ଅଧିକ ଅଛି ତାହେଲେ ଆମେ 8ରୁ ମାଇନସ୍ କଲେ ଏ ପାୱାରଟା ଆମେ ଜାଣିପାରିବା। 8ରୁ 5 ଗଲେ କେତେ ରହିଲା 3। ତେଣୁକରି M3 ମାନେ ପଜିଟିଭ୍ କାଟାୟନ୍ କିଏ କରିପାରୁଛି ଆପଣଙ୍କର ନାଇଟ୍ରୋଜେନ୍ କରିପାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The molecular mass of a gas is dash twice its vapor pressure, equal to vapor pressure, half of its vapor pressure, not related to its vapor pressure. 41 right answer ଯଦି କହିବା option number 1, twice its vapor pressure. ଗୋଟେ ମଲିକୁଲାର ମାସ୍ ହେଉଛି ଗୋଟେ ଗ୍ୟାସ୍ର ମଲିକୁଲାର ମାସ୍ଟା ତାର ଭେପର ପ୍ରେସରର ଡବଲ ହୋଇଥାଏ। Next question, chemical properties of isotope must be same. ଆଚ୍ଛା, ଆଇସୋଟୋପ୍ ମାନଙ୍କର ଫିଜିକାଲ ପ୍ରପର୍ଟି ମାନେ ସେମାନଙ୍କର କ'ଣ ଆଟମିକ୍ ନମ୍ବର ସେମ୍ ରହୁଛି ତ ନିହାତି ଭାବରେ ସେମାନଙ୍କର କେମିକାଲ ପ୍ରପର୍ଟି ସେମ୍ ରହିବ, କିନ୍ତୁ ସେମାନଙ୍କର ଫିଜିକାଲ ପ୍ରପର୍ଟି ଅଲଗା ରହିବ କାହିଁକିନା ସେମାନଙ୍କର ମାସ୍ ଅଲଗା ରହୁଛି। So option number 1 will the right answer. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର ୟେସ୍। ଏବେ ବି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦିଆଯାଇଛି ଆନ୍ସର୍ କିଜ୍ ଗୁଡ଼ାକ ଆପଣ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣଙ୍କର ବାୟୋଲୋଜି ସେକ୍ସନରୁ। ବାୟୋଲୋଜି ସେକ୍ସନରୁ ସେମିତି ଆପଣଙ୍କର 30 ନମ୍ବର ଆମେ ଡିସ୍କସନ୍ କରିବା। ପୂର୍ବରୁ ଯେତିକି ଥିଲା ସବୁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ ହୋଇଥିଲା। Which of the following statement about phloem transition transport is correct? ଫ୍ଲୋଏମ୍ରେ ଆପଣ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଅଛି, ଫ୍ଲୋଏମ୍ରେ କ'ଣ ଆପଣଙ୍କର ମିନେରାଲ୍ସ ଖାଦ୍ୟପତ୍ର ଟ୍ରାନ୍ସପୋର୍ଟେସନ୍ ହେଉଛି, ତ ସେ ଭିତରୁ କେଉଁଟା କରେକ୍ଟ ଅଛି? Phloem transport occurs unidirectionally, gravity influences phloem transport, calcium is the most abundant nation in phloem sap. ଏଥିରେ ଅପସନ୍ ନମ୍ବର 4 ତ ରାଇଟ୍ ଆନ୍ସର୍ ଆପଣ କହିଦିଅନ୍ତୁ କ୍ୱେଶ୍ଚିନ୍ ନମ୍ବର 30ର। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଜବାବ ହେଇଯାଉଛି yes friends, that is option number 4, sugar is transported in phloem as non reducing sugar. Okay, ସେଠି ଆପଣ କ'ଣ ହେଉଛି ସୁଗାର ଟ୍ରାନ୍ସପୋର୍ଟ ହେଉଛି ଫ୍ଲୋଏମ୍ ଭିତରେ ନନ୍ ରିଡ୍ୟୁସିଂ ସୁଗାର, ମାନେ ସୁଗାରର ରିଡକ୍ସନ୍ ହେଇପାରିବନି, ଯାହା ସୁଗାରର ଯେତିକି ଫର୍ମୁଲା ଅଛି ସେତିକି ହିଁ ହେଇକି ରହିବ। ତ ସୁଗାର ସେ ଭିତରେ ଆପଣଙ୍କ ରିଡ୍ୟୁସ୍ ହେଇପାରିବ ନାହିଁ। ବାକି ଯେଉଁ ଅପସନ୍ ଗୁଡ଼ାକ ଦେଇଛି ସବୁ ଭୁଲ ଦେଇଛି, କାରଣ ଏଠି ଗ୍ରାଭିଟି ଇନ୍ଫ୍ଲୁଏନ୍ସ ଟ୍ରାନ୍ସପୋର୍ଟେସନ୍ ତ ଠିକ୍ ନୁହେଁ। ଫ୍ଲୋଏମ୍ ଟ୍ରାନ୍ସପୋର୍ଟ ଅକର୍ସ ୟୁନିଡାଇରେକ୍ସନାଲି, ଗୋଟେ ଡାଇରେକ୍ସନରେ ଯିବା ଆସିବା ବୋଥ୍ କରିଥାଏ, ବୋଥ୍ ଡାଇରେକ୍ସନରେ, ତେଣୁକରି 4 number option will be the right answer. Next question, which cell organelle is the site of photosynthesis and also contains chlorophyll? କେଉଁଠି ଆପଣଙ୍କର ଫଟୋସିନ୍ଥେସିସ୍ ଅକର ହେଉଛି? କ୍ଲୋରୋପ୍ଲାଷ୍ଟ, ଭ୍ୟାକ୍ୟୁଲ, ନ୍ୟୁକ୍ଲିୟସ୍ ୟା ଫିର୍ ସାଇଟୋପ୍ଲାଜମ। 31 ସହି ଜବାବ ହେଇଯିବ ଅପସନ୍ ନମ୍ବର 1, କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଆପଣ କ'ଣ ହେଇଥାଏ? ଫଟୋସିନ୍ଥେସିସ୍ ଅକର ହେଇଥାଏ, କାରଣ କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଆପଣଙ୍କର କ୍ଲୋରୋଫିଲ୍ର ସ୍ଥାନ ରହିଛି। ଓକେ, ଆଉ ଯେଉଁଠି ଆପଣଙ୍କର କ୍ଲୋରୋଫିଲ୍ ରହିବ ସେ ଜାଗାରେ ଆପଣଙ୍କର ଫଟୋସିନ୍ଥେସିସ୍ ଅକର ହେବ। Next 32 number, smooth muscles are likely to be found in dash. ଆପଣଙ୍କର ସ୍ମୁଥ୍ ମସଲ୍ କେଉଁ କେଉଁ ଜାଗାରେ ମିଳିବ? 32ର ରାଇଟ୍ ଆନ୍ସର୍ କହିଦିଅନ୍ତୁ ଅପସନ୍ ନମ୍ବର 3, ଷ୍ଟୋମାକ୍। ଷ୍ଟୋମାକ୍ର ମସଲ୍ଟା ଆମ ବଡ଼ିର ସବୁଠୁ ସ୍ମୁଥ୍ ମସଲ୍, ମନେ ରଖନ୍ତୁ ଷ୍ଟୋମାକ୍ର ମସଲ୍ଟା ସବୁଠାରୁ ସ୍ମୁଥ୍ ମସଲ୍ ଆମେ କହିପାରିବା। ଷ୍ଟୋମାକ୍ ଦେଖିବାକୁ ଏମିତି। Okay, next question, The suicidal bag of cell are called dash. ଆପଣଙ୍କର ଗୋଟେ ସେଲ୍କୁ ଆପଣ ମାରିବା ପାଇଁ ହେଲେ ଗୋଟେ ଫ୍ଲୁଇଡ଼ ବାହାରିଥାଏ, ତାକୁ କୁହାଯାଏ ଲାଇସୋଜୋମ୍। ଓକେ, କ'ଣ କୁହାଯାଏ ତାକୁ? ଲାଇସୋଜୋମ୍। ଲାଇସୋଜୋମ୍ ଯେତେବେଳେ ରିଲିଜ୍ ହେବ ଗୋଟେ ସେଲ୍ ଭିତରେ, ସେ ସେଲ୍ଟାକୁ ସେ ଡିଜଲ୍ଭ କରିଦେବ ବା ନଷ୍ଟ କରିଦେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 33, 34. What is the main purpose of white blood corpuscle? White blood କର୍ପସ୍ର କାମ କ'ଣ? Carry oxygen, give strength, combat infection, ଏପରି କ୍ୟାରି ନ୍ୟୁଟ୍ରିଏଣ୍ଟସ୍। ନିହାତି ଭାବରେ ଆପଣ ଏଟାକୁ ଜାଣିଥିବେ। ରାଇଟ୍ ଆନ୍ସର୍ ହେଇଯାଉଛି ଆପଣଙ୍କର option number 2, to combat infection. Infection ମାନେ ଏକ୍ସଟର୍ନାଲ୍ ଇନଫେକ୍ସନ୍ ଯେତେବେଳେ ବଡି ଭିତରକୁ ହେଉଛି, ବ୍ୟାକ୍ଟେରିଆ, ଭାଇରସ୍ ଆଟାକ୍ କଲେ ତା ସହିତ ଲଢ଼େଇ କରିବା ପାଇଁ ଇଏ ହେଉଛି ଆପଣଙ୍କର ଗୋଟେ କ'ଣ ସୋଲଜର ମେକାନିଜିମ୍, ଗୋଟେ ସୋଲଜର ହିସାବରେ କାମ କରୁଛି ବା ସୈନ୍ୟ ହିସାବରେ ସେ ଲଢ଼ିବ ତା ସହିତ। Next, which of the following is not connective tissue? କେଉଁଟାକୁ ଆମେ କନେକ୍ଟିଭ୍ ଟିସ୍ୟୁ କହିବାନି, ମାନେ ଲାଗି ଲାଗି ନଥିବା ଟିସ୍ୟୁ କହିବାନି। 35 ନମ୍ବରର ଆମେ ଠିକ୍ ଆନ୍ସର୍ ଯଦି କାଢ଼ିବାକୁ ଚାହିଁବା, ତାହେଲେ ରାଇଟ୍ ଆନ୍ସର୍ ହେଇଯାଉଛି option number 4, skeletal muscle. Skeleton ଗୁଡ଼ାକର ମସଲ୍ ଗୁଡ଼ାକରେ ଆପଣଙ୍କର କୌଣସି କନେକ୍ଟିଭ୍ ଟିସ୍ୟୁ ଆମେ କହିବାନି, କାରଣ ମସଲ୍ ଲାଗିଛି ମାନେ ହେବନି। କାର୍ଟିଲେଜ୍ ଗୋଟେ ହାଡ଼ରେ ଯାଉଛି, ବୋନ୍ରେ ହିଁ ଯାଉଛି, ଆଉ ବ୍ଲଡ଼ ବି ଗୋଟେ କନେକ୍ଟିଭ୍ ଟିସ୍ୟୁ। ମସଲ୍ ଗୁଡ଼ାକ କୌଣସି ଭାବରେ କନେକ୍ଟିଭ୍ ଟିସ୍ୟୁ ନୁହନ୍ତି, ସେ ସ୍କେଲିଟାଲ ମସଲ୍ ହଉ କି ସେ ଅନ୍ୟ ମସଲ୍ ହଉ। Next, the chemical components that is invariably found in all viruses is dash. ସବୁ ଭାଇରସ୍ ପାଖରେ ଗୋଟେ କେମିକାଲ ମିଳୁଛି, ତା ନାଁ କ'ଣ ଆମେ କହିବା? That is option number 1, protein. Okay, ପ୍ରତ୍ୟେକ ଭାଇରସ୍ ପାଖରେ କିଛି କିଛି ପ୍ରୋଟିନ୍ ମିଳିଥାଏ। That will be the right answer. Next question, the connective tissue that connects a muscle to a bone. ଗୋଟେ ମସଲ୍କୁ ବୋନ୍ ଯଦି କନେକ୍ସନ୍ ହେଉଛି, ତାକୁ ଆମେ କ'ଣ କହିବା? 37ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 3, ଟେଣ୍ଡନ୍। ଗୋଟେ ମସଲ୍ ସହିତ ଗୋଟେ ବୋନ୍ର କନେକ୍ସନ୍ ହେଇଥିବ, ମସଲ୍ ଏମିତି ଲାଗିଥିବ ଉପରେ, ତା ସହିତ ହାଡ଼ଟା ଏମିତି ଲାଗିଥିବ। ଓକେ, ତା ହାଡ଼ ଉପରେ ଯେଉଁ ମସଲ୍ ଲାଗୁଛି, ସେ ଯେଉଁ ମେକାନିଜିମ୍ରେ ଲାଗୁଛି, ତାକୁ ଆମେ ସେ କନେକ୍ସନ୍ଟାକୁ ଆମେ କହିପାରିବା କ'ଣ କହିବା ନା ଟେଣ୍ଡନ୍ ବୋଲି କହିବା। ଆଉ ଲିଗାମେଣ୍ଟ କାହାକୁ କହିବା? ବୋନ୍ ଟୁ ବୋନ୍, ହାଡ଼କୁ ହାଡ଼ ଯେଉଁଠି ଯେଉଁଠି ଜଏଣ୍ଟ ହେଇଛି ତାକୁ ଲିଗାମେଣ୍ଟ କହିବା, କିନ୍ତୁ ହାଡ଼କୁ ମାଂସ ଜଏଣ୍ଟ ହେଇଥିଲେ ତାକୁ ଆମେ କହିବା tendon. Which of the following organism does not fit into the cell theory? Cell theory କିଏ ଯାଏ ନାହିଁ? 38ର ଠିକ୍ ଆନ୍ସର୍ ହେଇଯାଉଛି option number 2, that is virus. ଭାଇରସ୍କୁ ଆମେ ସେଲ୍ ଥିଓରିରେ ନେଇପାରିବାନି, କାରଣ ଭାଇରସ୍ ବାହାରେ ଥିଲେ ଇନ୍ଆକ୍ଟିଭ୍ ହେଇକି ଡେଡ୍ ହେଇକି ଥିବ, କିନ୍ତୁ ଶରୀର ଭିତରକୁ ଗଲେ ସେଲ୍ ଭିତରେ ସିଏ ଡେଭଲପ୍ ହେଉଛି, ମାନେ ତାକୁ ଡେଭଲପ୍ ପାଇଁ ହେବା ପାଇଁ ହେଲେ ଅନ୍ୟ ବଡ଼ିର ସେଲ୍ ଦରକାର, ସେ ନିଜର କୌଣସି ସେଲ୍ ନାହିଁ। ତେଣୁକରି ଆମେ ଭାଇରସ୍କୁ ସେଲ୍ର ଅନ୍ତର୍ଭୁକ୍ତ କରିନାହିଁ। Next question, the only living tissue in plant xylem is dash. କାହାକୁ ଆମେ ପ୍ଲାଣ୍ଟ ଜାଇଲେମ୍ର ଲିଭିଂ ଟିସ୍ୟୁ ବୋଲି କହିବା? The right answer option number 39 will be option number 3, xylem parenchyma. Xylem parenchyma ଆପଣଙ୍କର ପ୍ଲାଣ୍ଟର ଲିଭିଂ ଟିସ୍ୟୁ, ବାକି ଗୁଡ଼ାକ ସବୁ ମୃତ କୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is the cell organelle in which the biochemical process of respiration and energy production occur. ଆପଣଙ୍କର ନିହାତି ଭାବରେ option number 1 will be the right answer, that is mitochondria. ମାଇଟୋକଣ୍ଡ୍ରିଆରେ ଆପଣଙ୍କର ଶକ୍ତି କେନ୍ଦ୍ର କୁହାଯାଏ, ପାୱାର ହାଉସ୍ ବୋଲି ଆମେ କହିପାରିବା ମାଇଟୋକଣ୍ଡ୍ରିଆକୁ। ଏଇଟା ଏକ୍ଜାମରେ ବି ଆସୁଛି, ପାୱାର ହାଉସ୍ କହିପାରିବା। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ବି କ୍ୱେଶ୍ଚିନ୍ ଆନ୍ସର୍ କି ଆପଣଙ୍କୁ ଦେଇ ଦିଆହେଇଛି। ଆପଣ ଯଦି କଣ୍ଟାକ୍ଟ କରିବାକୁ ଚାହାନ୍ତି, ତାହେଲେ କଣ୍ଟାକ୍ଟ କରିପାରନ୍ତି। ଯଦି ଭିଡ଼ିଓଟି ସତରେ ହୃଦୟସ୍ପର୍ଶୀ ହେଇପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଅତି ସହଜରେ ଆପଣଙ୍କ ପାଖରେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ଆଉ ଗୋଟେ କଥା କହି ରଖେ, ଆପଣ ଏଇ ଭିଡ଼ିଓର ଆପଣ PDF ଯଦି ଆଭେଲେବଲ୍ କରିବାକୁ ଚାହୁଁଛନ୍ତି, 8280632124 ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ PDFଟି ଫ୍ରିଲି ପ୍ରୋଭାଇଡ଼ କରିଦିଆହେବ। ଠିକ୍ ଅଛି। So friends, till then keep watching. Jay Jagannath.